ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋଗଳିतं ଫଳं ସୁଖଦମୃतं ପିବତ ଭଗବतं ରସମାଳୟ ମୁହୁରହୋ ରସିକାଭିଭो ଭାବୁକଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆସନ୍ତୁ ଦେଖିବା ଶ୍ରୀକୃଷ୍ଣଙ୍କର ଜନ୍ମର ବୃତ୍ତାନ୍ତ ଏବଂ ତାଙ୍କର ମାହାତ୍ମ୍ୟ କ'ଣ ରହିଛି। ସେଇଦିନ ଥିଲା ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥି। ସେତେବେଳକୁ ଆସୁରିକ ଶକ୍ତିର ପ୍ରଚଣ୍ଡତା, ମଣିଷ କଥା ଦୂରେ ଥାଉ, ଦେବତାମାନେ ମଧ୍ୟ ମନସ୍ତ୍ରସ୍ତ। ସେତିକି ବେଳେ ସୃଷ୍ଟିକୁ ମା ଭଳି କହିବା ପାଇଁ ବୈକୁଣ୍ଠର ସୁଖନିଦ୍ରା ଛାଡ଼ି ବନ୍ଦିନୀ ଦେବକୀର ଗର୍ଭରେ ବିରାଜମାନ କରିଥିଲେ ସ୍ୱୟଂ ଭଗବାନ। ଏ ପବିତ୍ର ଜନ୍ମାଷ୍ଟମୀରେ ସେଦିନ ଭୂମିଷ୍ଠ ହୋଇଥିଲେ ସେ। ଜନ୍ମାଷ୍ଟମୀ ଦ୍ୱାପରର ପୁରୁଷୋତ୍ତମଙ୍କର ଜନ୍ମତିଥି। ସେହିଦିନ ବହୁ ଧର୍ମପ୍ରାଣ ସାରାଦିନ ଉପବାସ କରିଥାନ୍ତି। ଅର୍ଦ୍ଧରାତ୍ର ସମୟରେ ପାଳିତ ହୁଏ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଓଡ଼ିଆ ସଂସ୍କୃତିର ଗର୍ବ 12 ମାସରେ 13 ପର୍ବ। ସେଇ ଓଡ଼ିଆ ସଂସ୍କୃତିକୁ ଘରେ ଘରେ ପୁରେ ପୁରେ ଲୋକମୁଖରେ ଉଜ୍ଜୀବିତ କରି ରଖିବା ପାଇଁ ସମ୍ପୂର୍ଣ୍ଣ ନ୍ୟୁଜ୍ର ପ୍ରସ୍ତୁତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କୁ ସ୍ତବ କରିଥିଲେ। ବନ୍ଦୀ ଥିବା ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଅନାଦି ପୁରୁଷୋତ୍ତମ ଶ୍ରୀକୃଷ୍ଣ। ମଥୁରାର ରାଜା ଥିଲେ ମହାବଳୀ କଂସ। ସେ ଥିଲେ ଅତ୍ୟନ୍ତ ଉଗ୍ର ଆଉ କ୍ରୂର ସ୍ୱଭାବର। କଂସଙ୍କର ପିତା ଥିଲେ ମହାରାଜ ଉଗ୍ରସେନ। କଂସ ବଡ଼ ହେବା ପରେ ତାଙ୍କର ପିତା ଉଗ୍ରସେନଙ୍କୁ ବନ୍ଦୀ କରି ନିଜେ ରାଜାସନରେ ବସି ଯାଇଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ଅକଥନୀୟ ନିର୍ଯାତନାର ଶିକାର ହେଉଥିଲେ। ତାଙ୍କର ଆସୁରିକ ପ୍ରକୃତି ଯୋଗୁଁ ସାରା ପୃଥିବୀ ଭୟରେ ଥରହର ହେଉଥିଲା। ତାଙ୍କ ଭଉଣୀଙ୍କର ନାମ ଥିଲା ଦେବକୀ। ସେ ତାଙ୍କୁ ବସୁଦେବଙ୍କ ସହିତ ବିବାହ କରାଇଥିଲେ। ସେ ବିବାହ ଉତ୍ସବରେ କଂସ ଖୁବ୍ ଆନନ୍ଦିତ ହୋଇ ତାଙ୍କର ଭଉଣୀ ଦେବକୀ ଆଉ ଜାମାତା ବସୁଦେବଙ୍କୁ ରଥରେ ବସାଇ ନଗର ପରିକ୍ରମା କଲେ। ସେ ନଗର ମଧ୍ୟରେ ନିଜେ ରଥ ଚାଳନା ମଧ୍ୟ କରୁଥିଲେ। ଠିକ୍ ଏହି ସମୟରେ ଆକାଶ ମାର୍ଗରୁ ଏକ ଶୂନ୍ୟବାଣୀ ହେଲା, ହେ କଂସ, ତମ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ଏ ପୃଥିବୀର ସମସ୍ତ ଆସୁରିକ ପ୍ରକୃତିକୁ ବିନାଶ କରିବ, ଆଉ ସେଥିରୁ ତୁମେ ମଧ୍ୟ ବାଦ୍ ଯିବ ନାହିଁ। ତୁମେ ମଧ୍ୟ ତାଙ୍କରି ହାତରେ ନିହତ ହେବ। ଏକଥା ଶୁଣି କଂସ ଭୟରେ ବିଚଳିତ ହୋଇ ଥରି ଉଠିଲା। ସେ ତାଙ୍କ ଜୀବନରେ ଏମିତି ଭୟ କେବେ ବି ପାଇନଥିଲେ। ସେହି ଭୟ ତାଙ୍କର କ୍ରୋଧରେ ପରିଣତ ହେଲା। ସେ ସଙ୍ଗେ ସଙ୍ଗେ ତରବାରୀ ଉତ୍ତୋଳନ କରି ରଥ ଉପରେ ଡେଇଁ ପଡ଼ିଲେ। ଦେବକୀଙ୍କ ବାହୁ ଧରି ଘୋଷାଡ଼ି ଆଣିଲେ ରଥ ଉପରୁ ଆଉ ହତ୍ୟା କରିବାକୁ ଉଦ୍ୟତ ହେଲେ। ଏକଥାରେ ବସୁଦେବ ମଧ୍ୟ ଭୟରେ ଥରିବାକୁ ଲାଗିଲେ। ସେ ସଙ୍ଗେ ସଙ୍ଗେ କଂସର ପାଦ ତଳେ ପଡ଼ି ଗୁହାରି କଲେ, ହେ ମହାରାଜ କଂସ, ଶୂନ୍ୟବାଣୀ ଅନୁଯାୟୀ ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ ହିଁ ତୁମର ଶତ୍ରୁ, ଦେବକୀ କିନ୍ତୁ ନୁହେଁ। କିନ୍ତୁ ହତ୍ୟା କରିବା ଉଚିତ ନୁହେଁ। କିନ୍ତୁ କଂସ ରାଗରେ ଥରି ଉଠିଲା। ଏଇ ଦେବକୀର ସନ୍ତାନ ଯଦି ଶତ୍ରୁ, ତେବେ ଦେବକୀଙ୍କୁ ହତ୍ୟା କରିଦେଲେ ହିଁ ମୋର ସବୁ ଚିନ୍ତା ଦୂର ହେଇଯିବ। ମାତ୍ର ବସୁଦେବ କହିଲେ, ତୁମେ ନିଜ ସ୍ନେହର ଭଉଣୀକୁ ମାରିବାରେ ଏଥିରେ କି କାରଣ ରହିଛି? ତାର ଅଷ୍ଟମ ଗର୍ଭର ସନ୍ତାନକୁ ଯଦି ତୁମେ ହାତକୁ ଦିଆଯାଏ, ତେବେ ତାକୁ ହତ୍ୟା କରି ସନ୍ତୁଷ୍ଟ ହେବ ତ? ଏବେ ଦେବକୀଙ୍କୁ ମାରିବାର କିଛି ଆବଶ୍ୟକତା ହିଁ ନାହିଁ। ଏହା ଶୁଣି କଂସ ଟିକେ ଶାନ୍ତ ପଡ଼ିଲେ। କହିଲା, ଠିକ୍ ଅଛି, ସେ ବଞ୍ଚି ରହୁ, ମାତ୍ର ତାର ସମସ୍ତ ସନ୍ତାନକୁ ତମେ ମୋ ହାତରେ ଅର୍ପଣ କରିବ, ଆଉ ମୁଁ ସେମାନଙ୍କୁ ତିଳ ତିଳ କରି ହତ୍ୟା କରିବି। ଏକଥାରେ ବସୁଦେବ ସମ୍ମତ କଲେ। କଂସ ନିର୍ଦ୍ଦେଶ ହେଲା, ଏବେଠାରୁ ଦେବକୀ ଆଉ ବସୁଦେବ ଘରକୁ ଫେରିପାରିବେ ନାହିଁ। ସେମାନେ ବନ୍ଦିଶାଳାରେ ମଧ୍ୟରେ ରହି ବନ୍ଦୀ ହୋଇ ଜୀବନଯାପନ କରିବେ। ସେମାନଙ୍କର ସନ୍ତାନ ଜନ୍ମ ହେବା କ୍ଷଣି ସେ କଂସକୁ ଜଣେଇବେ। ଦେବକୀ ଆଉ ବସୁଦେବ ବନ୍ଦିଶାଳା ଭିତରେ ରହିଲେ। ସେମାନଙ୍କ ହାତ ପାଦରେ ଶିକୁଳି ଲାଗିଲା। ପ୍ରହରୀମାନେ ମଧ୍ୟ ଦିନ ରାତି ବନ୍ଦିଶାଳାକୁ ଜଗି ରହିଲେ। ଏହାପରେ ବସୁଦେବଙ୍କର ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ନେଲା, ପ୍ରହରୀମାନେ କଂସକୁ ଖବର ଦେଲେ। କଂସ ତୁରନ୍ତ ଆସି ତାଙ୍କୁ ନେଇ ନିଷ୍ଠୁର ଭାବେ ହତ୍ୟା କଲା। ଏହାପରେ ସେ ଗୋଟି ଗୋଟି କରି ଦେବକୀଙ୍କର ସନ୍ତାନକୁ ହତ୍ୟା କରିବାକୁ ଲାଗିଲା। ଏହାପରେ କଂସ ଦେବକୀ ଆଉ ବସୁଦେବଙ୍କୁ କହିଲା, ଏବେ ମୁଁ ତୁମ ଅଷ୍ଟମ ଗର୍ଭ ସନ୍ତାନକୁ ଅପେକ୍ଷା କରିଛି, ଆଉ ସେହି ସନ୍ତାନଟି ଜନ୍ମ ହେବା କ୍ଷଣି ତୁମେ ମୋତେ ଖୁବ୍ ଶୀଘ୍ର ଦେଇଦେବ, ନଚେତ୍ ତୁମ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିବ। ଏହାପରେ କଂସ ଆହୁରି ଅଧିକ ସଂଖ୍ୟାରେ ପ୍ରହରୀ ନିଯୁକ୍ତି କରି ଦେବକୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଲେ। ସମୟକ୍ରମେ ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ ଜାତ ହେଲା। ସେଦିନ ଥାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଠିକ୍ ମଧ୍ୟରାତ୍ରରେ ଭଗବାନ ବିଷ୍ଣୁ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ରୂପେ ଜାତ ହେଲେ। ଠିକ୍ ଏତିକି ବେଳେ ଭଗବାନ ବିଷ୍ଣୁ ଆବିର୍ଭାବ ହୋଇ ଦେବକୀ ଆଉ ବସୁଦେବଙ୍କୁ କହିଲେ, ମୁଁ ତୁମର ଅଷ୍ଟମ ଗର୍ଭର ସନ୍ତାନ ରୂପେ ଜନ୍ମ ନେଉଛି। ତୁମ ସପ୍ତମ ଗର୍ଭର ସନ୍ତାନ ମଧ୍ୟ ଜୀବିତ ଅଛି। ତାଙ୍କୁ ମୋର ଦୈବୀ ଶକ୍ତି ବଳରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କର କୋଳରେ ଅର୍ପଣ କରିଛି। ତୁମର ଦୁଃଖ ଦିନ ଏବେ ସରି ଆସୁଛି, ଏବେ ତୁମେ ନିଶ୍ଚିତ ରୁହ। ଏକଥା ଦେଖି ଦେବକୀ ଆଉ ବସୁଦେବ ଚକିତ ହୋଇପଡ଼ିଲେ। ସେ ଶ୍ରଦ୍ଧା ଓ ଭକ୍ତିରେ ମୁଣ୍ଡ ନୁଆଇଁ ପ୍ରଣାମ କରିଲେ। ଆଉ ଆଖି ଖୋଲିଲା ବେଳକୁ ଭଗବାନ ବିଷ୍ଣୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଆଉ ସେମାନଙ୍କ ଆଗରେ ନବଜାତ ଶିଶୁ ଶ୍ରୀକୃଷ୍ଣ ଅଳ୍ପ ଅଳ୍ପ ହସୁଥିଲେ। ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀ ଗୋକୁଳରେ ବାସ କରୁଥିଲେ। ଏହି ଗ୍ରାମଟି ଯମୁନା ନଦୀର ଆରପାରିରେ ଅବସ୍ଥିତ ଥିଲା। ଭଗବାନ ବିଷ୍ଣୁଙ୍କ କଥା ଶୁଣି ବସୁଦେବ ଖୁବ୍ ଖୁସି ହୋଇଗଲେ। ଦେବକୀଙ୍କୁ କହିଲେ, ହେ ଦେବକୀ, ଆମର ସପ୍ତମ ସନ୍ତାନ ମଧ୍ୟ ବଞ୍ଚି ରହିଛି, ଆଉ ଆମର ଅଷ୍ଟମ ସନ୍ତାନ ତ ସ୍ୱୟଂ ଭଗବାନ ବିଷ୍ଣୁ। ଆମର ଏବେ ଚିନ୍ତା କରିବାର କୌଣସି କାରଣ ନାହିଁ। ବସୁଦେବଙ୍କର କଥା ଶୁଣି ଦେବକୀ ସ୍ନେହରେ କୃଷ୍ଣଙ୍କୁ କୋଳକୁ ଉଠେଇ ନେଲେ। ସେ କୃଷ୍ଣଙ୍କର ନୀଳ କଳେବର ରୂପକୁ ଅବଲୋକନ କରି ଦେବକୀ ଆନନ୍ଦରେ ଅଧୀର ହୋଇ କହି ଉଠିଲେ, ହେ କୃଷ୍ଣ, ମୋ କୃଷ୍ଣ। ଆଉ ତାଙ୍କୁ ସ୍ନେହରେ ଚୁମ୍ବନ ଦେବାକୁ ଲାଗିଲେ। ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।